ହାଏ, ଆପଣମାନଙ୍କୁ ମୋ ତରଫରୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଦେହ ଟିକେ ଖରାପ ଅଛି, ଆଉ ବହୁତ ଭଲ ହେଇଗଲାଣି। ଆଉ ବୋଧେ ଗୋଟେ 2 ଦିନ ଗଲେ ମୁଁ ପୁରା ରେଡ଼ି, ଫିଟ୍ ଆଣ୍ଡ ଫାଇନ୍ ହେଇଯିବି ପୁରା ପୂର୍ବ ଭଳି। ତ ମୋର ଭାଣିଜୀ ପଳେଇଥିଲେ, ଭଣଜା ଭାଣିଜୀ, ଆଜି ପୁଣି ଭାଣିଜୀ ପଳେଇ ଆସିଛନ୍ତି। ତ ତାଙ୍କର ଆକ୍ଚୁଆଲି କାହାର ଗୋଟେ, ତାଙ୍କ ଘରେ କାହାର ଗୋଟେ ଇଏ ହେବାର ଅଛି, ଜଣେ କିଏ ପ୍ରେଗନେଣ୍ଟ ଥିଲେ, ତ ତାଙ୍କର ବେବି ହେବାର ଅଛି। ତ ସେ ଆମ ଘରକୁ ଆସିଲେ ତାଙ୍କ ଛୁତିକିଆ ତ ଛୁଆଁ ହେବ। ତ ସେ କିନ୍ତୁ କାନ୍ଦିଲେ ଯେ ଏଠିକି ଆସିବା ପାଇଁ। ତ ସେଥିପାଇଁ ତାଙ୍କୁ, ଛୋଟ ଛୁଆ ନା, ସେ ଆସିଛନ୍ତି। ତ ନନା ଆମର ଆଜି ସଂକଳ୍ପ ତାଙ୍କୁ କରେଇଦେଲେ, ତ ସିଏ ଆଉ କିଛି ଛୁଆଁ ହେବାର ନାହିଁ, ଆମ ଘରେ ରହିଲେ। ସଂକଳ୍ପ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ତାପରେ ତ ଏମିତି ଚାଲିଛି। ଏବେ ଆସିକି 8ଟା ହେଇଗଲାଣି ବା ସାର୍ ଆମର ଭାତ ଖାଇକି ସାରିଲେଣି, ଏବେ ତାଙ୍କ କାମକୁ ପଳେଇବେ। ସାର୍ଙ୍କ ପାଇଁ ଅଣ୍ଡା ଭଜା ହେଇଯାଇଥିଲା, ବାକି ଯାହା ଭଜା ଭଜି ହେଇଥିଲା, ଆମ୍ବ ହେଇଥିଲା, ସେ ତାଙ୍କର ଖାଇଦେଇକି ପଳେଇଲେ। ଆମ ପାଇଁ ରୁଟି ହେଇଛି, ଆମେ ଏବେ ରୁଟି ଖାଇବୁ। ତ ଦିନ ଯାକ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି।
ହରତି ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା। ଓಂ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଦେବୀ ଗାୟତ୍ରୀ ଛନ୍ଦ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ନାଗସ୍ୟ ଗୋତ୍ର କୁଳତ୍ମତି ତୁମାଧିକ ପ୍ରିୟଦର୍ଶିନୀ ବର୍ମଣ୍ୟଙ୍କ ସୁଶାନ୍ତ ସଂକଳ୍ପ କାଳେ ବଟୁ ଗ୍ରହଣେ ବିନିଯୋଗ। ନମସ୍କାର କରେ। ଅତସୀ କୁସୁମ ଶ୍ୟାମं ପଦ୍ମାକ୍ଷं ପୀତବାସାସं କଦମ୍ବମାଲିନ କୃଷ୍ଣ ଧ୍ୟାୟତଂ ନାସ୍ତି ଦୁର୍ଗତି। କରକଳିତ କପାଳ କୁଣ୍ଡଳୀ ଦଣ୍ଡପାଣି ତରୁଣ ତିମିର ନୀଳ ବ୍ୟାଳ ଯଜ୍ଞ ପବିତେ କ୍ରତୁ ସମୟ ସପର୍ୟାः ବିଘ୍ନ ବିଚ୍ଛେଦ ହେତୁ ଜୟତି ବଟୁକନାଥ ସିଦ୍ଧିଦं ସାଧକାନ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟं ବରଣ୍ୟं ବରଦ ଶୁଭ ନାରାୟଣ ନମସ୍କୃତ୍ୟं ସର୍ବକର୍ମାणि କରାୟତେ। ଅଭିପେତାର୍ଥ ସିଦ୍ଧାର୍ଥं ପୂଜିତ ସିନ୍ଧୁ କାବେରୀ ଜଳସ୍ମିନ ସନ୍ନିଧି କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସେ ପୁଷ୍କରାণि ଚ ଏତାନି ପୁଣ୍ୟତୀର୍ଥାନି ଅଶୁଦ୍ଧାନ୍ତ ସଂକଳ୍ପ କାଳେ ଭବନ୍ତ୍ୟ। ଓಂ ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦନ ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତ ସ୍ମୃତେ ସକଳ କଲ୍ୟାଣनं ଭାଜनं ଯତ୍ର ଜାୟତେ ପୁରୁଷ। ହଁ, ତମେ ମନ ଶିବ ସଂକଳ୍ପ ମସ୍ତୁ।
କ'ଣ କରିବେ ଅଜା ଆଜି?
ଏ ଭାତ କରୁଛୁ, ବାହାରି ସାରିଲାଣି ନା କଣ? ଜନେ ବଦ୍ଧ ବଳି ରାଜ ଦାନବେନ୍ଦ୍ର ମହାବଳ ତେନେ ତ୍ୱଂ ମନୁବଧ୍ନାମି ରକ୍ଷା ମାଚଳ ମାଚଳ।
ହେଇଗଲା ନା? ସରିଗଲା, ସଂକଳ୍ପ ହେଇଗଲା।
ସମସ୍ତେ ମୁଣ୍ଡିଆ ମାରିକି।
ଫୋନ ଏବେ ଆମର ଆଳୁ ମଟର ତରକାରୀ ଚାଲିଛି। ବୋଉ ଏଠି ଗୋଟେ କ'ଣ କରୁଛନ୍ତି, ଶାଗ କାଟୁଛନ୍ତି। ମୁଁ ଫାଳଟେ ପକେଇଛି। ତ ଆମେ ଶାଶୁ ବୋହୂ 2 ଜଣ ଯାକ ଦି ପଟେ ରୋଷେଇ କରୁଛୁ। ବୋଉ ସେପଟେ ଶାଗ କରୁଛନ୍ତି, ମୁଁ ଏପଟେ ମଟର ତରକାରୀ କରୁଛି।
ପୁରା ଟେଷ୍ଟି। ଏମିତି କେବେ ଦେଖିଥିବେ ଦି ଦି ଜଣ ଠିଆ ରୋଷେଇ କରିବାର? ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। Bye bye. ଏବେ ସରିଗଲା, ଜଲ୍ଦି ସରିଗଲା, କାହିଁକି ନା ବୋଉ ଆମର କରିଦେଇଥିଲେ, ଭାତ କରିଦେଇଥିଲେ, ଡାଲି କରିଦେଇଥିଲେ, ଶାଗ ବି କରିଦେଇଥିଲେ, ବାକି ଆଳୁ ମଟର ସିଝେଇକି ଥୋଇ ଦେଇଥିଲେ। ମୁଁ ଖାଲି ଗଲି, ତରକାରୀଟା ବାସ୍ କଲି। ଦେହ ଯେହେତୁ ଭଲ ନାହିଁ, ବୋଉ ମୋତେ କିଛି କରିବାକୁ ହିଁ ଦେଉନଥିଲେ। ତ ଆଜି ବୋଧେ ମୁଁ 4 ଦିନ ପରେ ତରକାରୀ କଲି। କିଛି ବି କରିବାକୁ ଦିଅନ୍ତିନି, ମାନେ ପାଣି ହାତ ବି ହେବାକୁ ଦିଅନ୍ତିନି, ବାସନ ଗୋଟେ ମାଜିବାକୁ ବି ଦିଅନ୍ତିନି, ସବୁ ନିଜେ କରନ୍ତି। ଆକ୍ଚୁଆଲି ମୋ ଦେହ ବହୁତ ଜୋର ଖରାପ ହେଇଯାଇଥିଲା ନା, ତ ସେଥିପାଇଁ ବୋଉ କହିଲେ କି ନାଇଁ, ତୁ ଦେହ ଆଗ ଠିକ୍ ହେଇଯାଉ, ତାପରେ ତୁ କରିବୁ। ଆଉ ଝିଅ ଆସିଛନ୍ତି ତ ଟାଇମ୍ ପାସ୍ ହେଇଯାଉଛି। ମୋତେ ନା ମୋ ପାଖରେ କିଏ ଗୋଟେ ଥିଲେ ମୋତେ ଭାରି ଭଲ, ମାନେ କିଏ ଗୋଟେ ବଜ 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 ହେଉଥିବ, ନହେଲେ ଭାରି ଏକା ଲାଗୁଛି। ଆମ ଘରେ ବି ତ କେହି ନାହାନ୍ତି। ଇଏ ତ ଗୋଟେ ପୁଅ, ଇଏ ତାଙ୍କର କାମକୁ ପଳାଉଛନ୍ତି, ନନା ବି ତାଙ୍କର କାମକୁ ପଳାଉଛନ୍ତି, ବୋଉ ତାଙ୍କ କାମରେ ବ୍ୟସ୍ତ, ମୁଁ ଏକୁଟିଆ। ତ କିଏ ଗୋଟେ ରହିଲେ ଭଲ ଲାଗୁଛି। ଆଉ ବୋଉ, ଆଜି କ'ଣ ସ୍ପେଶାଲ ହେଉଛି?
ସ୍ପେଶାଲ ହେଉଛି ତରକାରୀ, ମଟର ତରକାରୀ।
ଆଜି ବୋଉ କରୁଛନ୍ତି ଘାଣ୍ଟ ତରକାରୀ। ବୋଉଙ୍କର ଘାଣ୍ଟ ତରକାରୀ ପୁରା ସ୍ପେଶାଲ, ବୋଉଙ୍କ ହାତ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଆଉ ସିମେଇ ଭଜା ହେଇକି ଥୁଆ ହେଇଛି, ସିମେଇ ହବ, ଆଉ ରୁଟି ହେଇସାରିଲାଣି। ରାତି 10ଟା ହେଲାଣି, ଆମର ରୋଷେଇ ସରିଗଲାଣି। ବୋଉ କରିଛନ୍ତି ଘାଣ୍ଟ ତରକାରୀ, ସିମେଇ ଆଉ ରୁଟି। ତ ଆମେ ଏବେ ଖାଇଦେବୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି କିଛି ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। Bye bye, take care, good night.